ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି। ଆମର କାର୍ଯ୍ୟକ୍ରମ ରାଶିଫଳରେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିରେ ଆଜି ଦିନଟି ଟିକେ ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନେବେ। ହଠାତ୍ ଉପରେ ତୁରତୁରୁ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। ସେ ଯାତ୍ରାକାଳୀନ ହେଉ, ଘରରେ କୌଣସି ମ୍ୟାଟରରେ ମଧ୍ୟ ଆପଣଙ୍କର ଡିସ୍କସନ୍ କରୁଛନ୍ତି, ବହୁତ ଭାବିଚିନ୍ତିକି ନେବେ। କାହିଁକିନା ଆଜି ଆପଣ ତରବର ଭାବରେ କୌଣସି ଭୁଲଭାଲ କାର୍ଯ୍ୟ କରିଦେଇ ପାରନ୍ତି। ଭୁଲଭାଲ ମାନେ କ'ଣ? ଆପଣ ନ ଜାଣିକି ଭୁଲଭାଲ କରିବେ, ଜାଣିକି ଭୁଲ କରିବେନି। ତେଣୁ ଯେତେବେଳକୁ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଅଫିସରେ ହେଉ, ବ୍ୟବସାୟରେ ହେଉ, ଯାତ୍ରାରେ ହେଉ କିମ୍ବା ଘରୋଇ ମ୍ୟାଟରରେ ହେଉ, ଆସ୍ତେ ଆସ୍ତେ କରିକି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କ ମନରେ ନା ଗୋଟେ ଡର ଭୟ ରହିବ। ଡର ଭୟ କ'ଣ ପାଇଁ ରହିବ? ଯେ ମୁଁ କିଛି ଭୁଲ କରିଦେଲି କି, ମୁଁ ରାସ୍ତାରେ ଯାଉଛି, ମୁଁ କୁଆଡ଼େ ପଡ଼ିଯିବି କି, ମୋର ଜିନିଷପତ୍ର ଠିକ୍ଠାକ୍ ରଖିଛି ତ, ତାଲା ପକେଇଲି ଭଲ କରିକି ଲକ୍ କଲି ତ। ତ ଏଇ ପ୍ରକାର ମନୋଭାବ ଆଜି ଆପଣଙ୍କର ଟିକେ ରହିଯାଇପାରେ। ନିଜ ଭିତରେ ଗୋଟେ ସନ୍ଦେହ ମନୋଭାବ ରହିବ। ତ ମଣିଷ ଯେତେବେଳକୁ ନିଜ ଭିତରେ ସନ୍ଦେହ ମନୋଭାବ ରଖେ, ସେ ନା ସାମ୍ନାବାଲାକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖେ। ତେଣୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସନ୍ଦେହ ମନୋଭାବରେ କରନ୍ତୁ ନାହିଁ, ମନ ଖୋଲିକି କରନ୍ତୁ। ତେବେ ଦେଖିବେ ବହୁତ ବଢ଼ିଆରେ ରହିବ ଦିନଟି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି ଆପଣଙ୍କର ଚନ୍ଦ୍ର ବୃହସ୍ପତି ଯୁକ୍ତ ଏବଂ ଶୁକ୍ରଯୁକ୍ତ ହେଇକି। ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର ବୃହସ୍ପତି ଯୁକ୍ତ ହେଇକି ରହିଥାନ୍ତି, ଲକ୍ଷ୍ମୀ ପ୍ରାପ୍ତି, ଧନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ଯୋଗ ଗୋଟେ ଥାଏ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁପୁଷ୍ୟା ଯୋଗ ମଧ୍ୟ। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଯେକୌଣସି ଗୋଟେ ଛୋଟିଆ ଜିନିଷ ବି ହେଉନା କାହିଁକି, ଆଜି ଆପଣ ଘରକୁ ଆଣନ୍ତୁ, କିଛି ତ ଆପଣ କ୍ରୟ କରନ୍ତୁ, ସେ ଡ୍ରେସ୍ଟେ ହେଉ କିମ୍ବା ଗୋଟେ ଖାତାଟେ ହେଉ କିମ୍ବା କିଛି ସ୍ୱର୍ଣ୍ଣ ଅଳଙ୍କାର ହେଉ କିମ୍ବା ରୂପା ଜିନିଷଟେ ମଧ୍ୟ ହେଉ, କିଛି ନହେଲେ ଘରେ ଟିକେ ସଉଦା ମଧ୍ୟ ଆଣନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଦ୍ୱିତୀୟ କ୍ଷେତ୍ରରେ ଯେତେବେଳକୁ ଗୁରୁପୁଷ୍ୟା ଯୋଗ ରହିଯାଇଥାଏ, ବହୁତ ଉନ୍ନତି କରେଇଥାଏ, ଫାଇନାନ୍ସିଆଲି ବହୁତ ଭଲରେ ରଖିଥାଏ। ତେବେ ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କର ରାଶିରେ ଆଜି ଚନ୍ଦ୍ରଙ୍କର ସ୍ଥିତି ବୃହସ୍ପତି ଯୁକ୍ତ ଶୁକ୍ରଯୁକ୍ତ ହେଇକି। ଶୁକ୍ର ଚନ୍ଦ୍ର ଥିଲେ ଏକତ୍ର କ'ଣ ହୁଏ? ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହୁଏ, ନିଜକୁ ନିଜେ ସଜେଇବାକୁ ଇଚ୍ଛା ହୁଏ, ନିଜକୁ ନିଜେ ଆପଣଙ୍କୁ ମାନେ ବହୁତ ସୁନ୍ଦର ଭାବରେ ମାନେ ଇଚ୍ଛା ହେବ, ମୁଁ ଟିକେ ପାର୍ଲର ଯିବି, ମୁଁ ଟିକେ ଭଲ କରି ସଜବାଜ ହେବି, ମୁଁ ଟିକେ ମୋର ବଡି କେୟାର କରିବି, ତ ସ୍କିନ୍ କେୟାର କରିବି, ଏଇ ପ୍ରକାର ଇଚ୍ଛା ହେବ। ହଁ, ଆପଣ କରିବେ ମଧ୍ୟ। ଆଜି ଆପଣ ନା ଇଚ୍ଛା ହେବ ନାହିଁ, ମୁଁ ଟିକେ ଭଲ କରି ମୋର ଡ୍ରେସଅପ୍ ହେବି, ମୁଁ ଭଲ ଖାଇବି, ଭଲ ଜାଗାରେ ବୁଲିବି, ମନଟାକୁ ଖୁସି ରଖିବି, ବହୁତ ସୁନ୍ଦର ଭାବରେ ଏଇଟା କରିବେ ମଧ୍ୟ। କିନ୍ତୁ ଗୋଟେ କାର୍ଯ୍ୟ କରିବେନି, ଆଜି ଆପଣ କାହା ଉପରେ ଚିଡ଼ଚିଡ଼ି ହେଇକି କଥାବାର୍ତ୍ତା କରିବେ ନାହିଁ। କାହିଁକି କରିବେନି? ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୁଧ ରବିଯୁକ୍ତ ହେଇକି ରହିଛି। ତେଣୁ ହଠାତ୍ ଉପରେ କାହା ଉପରେ ବେଶୀ ଚିଡ଼ଚିଡ଼ି ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି। ଆଜି ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ବଢ଼ିଯିବ। ଖର୍ଚ୍ଚର ପରିମାଣ ବଢ଼ିବ କ'ଣ? ବେକାର ଖର୍ଚ୍ଚରେ ବଢ଼ିବ। ଯେମିତିକି ଗାଡ଼ି ନେଇକି ଯାଉଛନ୍ତି, ହଠାତ୍ ଗାଡ଼ି ଖରାପ ହେଇଯାଉଛି, ମେଣ୍ଟେନାନ୍ସ ମାଗୁଛି। ମୋବାଇଲଟାରେ କଥାବାର୍ତ୍ତା କରୁଛନ୍ତି, ମୋବାଇଲ ତଳେ ପଡ଼ିଯାଇକି ଭାଙ୍ଗି ଯାଉଛି। କିମ୍ବା ଆଜି ଆପଣଙ୍କର କୌଣସି ପ୍ରକାରର ଘରୋଇ ଜିନିଷ ଆଣିବାକୁ ଯାଉଛନ୍ତି, ହଠାତ୍ ଉପରେ ରେଟ୍ ପ୍ରବଳ ହାଇ ହେଇଯାଉଛି। ଏଇସବୁ ଦେଖିକି ଆପଣଙ୍କର ଖର୍ଚ୍ଚର ପରିମାଣଟା ବଢ଼ିଯାଇପାରେ। ନଚେତ୍ ମେଡ଼ିକାଲ କେସ୍, ପୋଲିସ, କୋର୍ଟ କଚେରୀ ମାମଲା ଇତ୍ୟାଦିରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସଜାଗର ଦିନ। ଯଦି କୌଣସି ଜାଗାରେ ଗଣ୍ଡଗୋଳ, ଯୁକ୍ତିତର୍କ ହେଉଥାଏ ନା, ଆପଣ ଆଜି ମଧ୍ୟସ୍ଥି କାର୍ଯ୍ୟ କରନ୍ତୁନି। ନା ମୁଁ ଏଇ ଜାଗାକୁ ଯିବି, ମଧ୍ୟସ୍ଥି ଭଳିଆ କାର୍ଯ୍ୟ କରିବି, ସମସ୍ତଙ୍କର ଠିକ୍ଠାକ୍ କରିଦେବି, ଭୁଲରେ ବି ଆଜି ସେଇ ମ୍ୟାଟରରେ ଫସିବେ ନାହିଁ। ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ରହିଲା କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିଛି। ଏକାଦଶ କ୍ଷେତ୍ରରେ ଚନ୍ଦ୍ର, ବୃହସ୍ପତି, ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଲାଭରେ ଚନ୍ଦ୍ର ରହିଲେ, ଲାଭରେ ବୃହସ୍ପତି ମଧ୍ୟ ରହିଲେ, ଗୁରୁପୁଷ୍ୟା ଯୋଗ ମଧ୍ୟ ରହିଲା ଲାଭ କ୍ଷେତ୍ରରେ। ତେଣୁ ଆଜି ଆପଣଙ୍କର ଦିନଟି ବହୁତ ଭଲ ଦିନ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, କରିନାହାନ୍ତି, ଆଜି ହିଁ କରନ୍ତୁ। କିଛି ନୂଆ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, କରିନାହାନ୍ତି, ଆଜି ହିଁ କରନ୍ତୁ।
ତେବେ ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ଭଲରେ ଭଲରେ କ୍ଲିଅର ମଧ୍ୟ ହେବ। ଆଜି ଆପଣଙ୍କୁ ପଇସା ପତ୍ର ଦୃଷ୍ଟିରୁ ମଧ୍ୟ କିଛି ଟେନସନ୍ ନେବାକୁ ପଡ଼ିବନି। ପଇସା ପତ୍ର ତ ଆପଣଙ୍କ ପାଖକୁ ଦୌଡ଼ିକି ଆସିବ। ଆଜି ଆପଣ ପରିଶ୍ରମଯୁକ୍ତ ହୁଅନ୍ତୁ, ଦେଖିବେ ଆହୁରି ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କିଏ? ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଟିକେ କେୟାରଫୁଲି ରହିବେ। ମେନଲି କର୍ମକ୍ଷେତ୍ରରେ ଟିକେ କେୟାରଫୁଲି ରହିବେ। କର୍ମକ୍ଷେତ୍ରରେ କ'ଣ ପାଇଁ କେୟାରଫୁଲି ରହିବେ? ଆଜି ଆପଣଙ୍କର ଉପରସ୍ଥ ଅଧିକାରୀ ଆପଣଙ୍କୁ ଯଦି କିଛି କହୁଛନ୍ତି, ସେ କଥାକୁ ନେଇକି ଆପଣ ଯୁକ୍ତିତର୍କ କରିଦେଇପାରନ୍ତି। ତେଣୁ ଗୋଟେ କଥା ସବୁବେଳେ ମନେ ରଖିବେ, ଉପରିସ୍ଥ କର୍ମଚାରୀଙ୍କ ସହିତ ଯୁକ୍ତିତର୍କକୁ ନ ଯିବା ଭଲ। ତେଣୁ ଆପଣ ନିଜକୁ ନିଜେ ଟିକେ ମାନେ ଶାନ୍ତ ମନୋଭାବ ରଖିବେ। ଭୁଲ ହେଉ ବା ଠିକ୍ ହେଉଛି ହେଉ, ପରେ ଯେତେବେଳକୁ ମାନେ ଟାଇମ୍ ପାଇବେ ଶାନ୍ତ ଭାବରେ ବୁଝେଇବେ। ଘରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ଉପୁଜିପାରେ। ଘରେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଆପଣଙ୍କର ଟିକେ ଗଣ୍ଡଗୋଳ ପରିସ୍ଥିତି ଆସିଯାଇପାରେ। ମାନେ ଆଜି ଆପଣ ଭାବିବେ ମୁଁ ଯାହା କହୁଛି ଠିକ୍ କରୁଛି, ଅନ୍ୟମାନେ ସବୁ ଭୁଲ କରୁଛନ୍ତି। ଏଇ ପ୍ରକାରର ମନୋଭାବ ଆଜି ଆପଣଙ୍କର ଟିକେ ରହିଯାଇପାରେ। ସେଥିପାଇଁ ନିଜକୁ ଟିକେ କେୟାରଫୁଲି ରଖିବେ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ଆପଣଙ୍କର ରାଶିରେ ତ ଚନ୍ଦ୍ର ଖରାପ ଅବସ୍ଥିତ, ମାତ୍ର ଏବେ ଚନ୍ଦ୍ର ରହିଛନ୍ତି କେଉଁଠି? ନିଜର ସ୍ୱ ଘରେ ରହିଛନ୍ତି। କର୍କଟ ଘରେ ଚନ୍ଦ୍ରଙ୍କର ସ୍ଥିତି। ଆପଣଙ୍କର ରାଶିଠାରୁ ଭାଗ୍ୟ କ୍ଷେତ୍ରରେ ମଧ୍ୟ ରହିଛନ୍ତି ବୃହସ୍ପତି, ଭାଗ୍ୟ କ୍ଷେତ୍ରରେ ଚନ୍ଦ୍ର, ଭାଗ୍ୟ କ୍ଷେତ୍ରରେ ଶୁକ୍ର। କୌଣସି ଫରେନ୍ ଡିଲ୍ ଆପଣଙ୍କର ହେଇପାରେ। ଯଥା ଆପଣଙ୍କର ଜବ୍ କରୁଛନ୍ତି, IT sector, electronic ସେକ୍ଟରରେ ଜବ୍ରେ ଅଛନ୍ତି, ଜବ୍ରେ ଆପଣଙ୍କର ଉନ୍ନତି କରିପାରୁନାହାନ୍ତି। ଏବେ ଆପଣ ଟ୍ରାଏ କରନ୍ତୁ ନା ମୁଁ ଚାକିରିରେ ବହୁତ ଭଲ କରିବି, ମୋତେ ଆଗକୁ ତ ବଢ଼ିବାର ଅଛି ଚାକିରିକୁ ନେଇକି। ବ୍ୟବସାୟରେ ବି ଭାବିବେ ଯେ ନା ମୁଁ ବ୍ୟବସାୟରେ ମଧ୍ୟ ପ୍ରବଳ ଉନ୍ନତି କରିବି, ବ୍ୟବସାୟରେ ଆଗକୁ ବହୁତ ବଢ଼ିଆ ସେ ଗ୍ରୋଥ୍ କରିବି। ଏହି ପ୍ରକାରର ମନୋଭାବ ଆପଣଙ୍କ ଭିତରେ ଗୋଟେ ରହିବ ଏବଂ କରିବେ ମଧ୍ୟ। ପିଲାଙ୍କ ସହିତ ଟିକେ ସମୟ, ଭଲ ସମୟ ଅତିବାହିତ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଧନୁ ରାଶିରେ ଆଜି କ'ଣ ହେଉଛି? ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ହେଲେ କ'ଣ ହୁଏ ଆପଣ ଜାଣିଥିବେ, ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରନ୍ତି। ଆଜି ଆପଣଙ୍କର ହଠାତ୍ ଉପରେ କ'ଣ ହେବ, ବହୁତ ଚିନ୍ତା ଆପଣଙ୍କୁ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା। ନା ମୁଁ କ'ଣ କରିବି, ମୋର ଏଇ ଘର କାର୍ଯ୍ୟଟା ହେଲାନି, ମୋ ପିଲାମାନେ ମୋ କଥା ମାନିଲେନି, ମୋର ଆଜି ଅଫିସରେ ମୋର ଆଜି ଏତିକି ଭଲ ହେଇଥାନ୍ତା। କ'ଣ ହେଇଛି ନ ହେଇଛି ସେଇଟା ଆନାଲିସିସ୍ କରନ୍ତୁ ନାହିଁ, କ'ଣ ହେଉଛି ତାହାରି ଉପରେ ଫୋକସ୍ ରଖନ୍ତୁ। ଦେଖିବେ ସବୁ କାର୍ଯ୍ୟ ଆଜି ବହୁତ ଭଲରେ ରହିବ। ନିଜର ମନକୁ ସ୍ଥିର କରନ୍ତୁ ଏବଂ ହଁ, ମନ ଅସ୍ଥିର କରି ଗାଡ଼ି ମଟର ମଧ୍ୟ ଚଳାଇବେନି, କାହିଁକିନା ଯାତ୍ରାକାଳୀନ ସାବଧାନତା ଅବଲମ୍ବନ ଆପଣଙ୍କ ପାଇଁ ଆଜି ବହୁତ ଜରୁରୀ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ରହିବ। ମକର ରାଶିରେ କ'ଣ ହେବ? ଆଜି ଆପଣ କୌଣସି ପ୍ରକାରର ଫାଇନାନ୍ସିଆଲ ଗେନ୍ ଆପଣଙ୍କର ଆସିଯାଇପାରେ, କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ ବହୁତ ଭଲ ଆପଣଙ୍କର ଉପଦେଶ ପାଇପାରନ୍ତି। ତାଙ୍କ ସହିତ କୁଆଡ଼େ ବୁଲିଯିବାକୁ ପ୍ଲାନିଂ ମଧ୍ୟ କରିପାରନ୍ତି। ମନ ଆଜି ଆପଣଙ୍କର ଖୁସିରେ ଖୁସିରେ ଗୋଟେ ରଖିବେ, କୌଣସି କଥାକୁ ନେଇକି ଏତେ ଚିନ୍ତିତ ମଧ୍ୟ ରହିବେ ନାହିଁ। ଆଜି ଆପଣଙ୍କର ଦିନଟି କହିବାକୁ ଗଲେ ଭଲ ଦିନଟି। ବାପା ମାଆଙ୍କ ସହିତ ହେଉ, ଭାଇ ଭଉଣୀଙ୍କ ସହିତ ହେଉ, ନିଜର ସ୍ପାଉସ୍ଙ୍କ ସହିତ ହେଉ, ଆଜି ଦିନଟି ଆପଣଙ୍କର ଏନ୍ଜୟ କରିବେ। ଆଜି ଆପଣଙ୍କର ନୂତନ ବ୍ୟବସାୟ ପାଇଁ ମଧ୍ୟ ଚେଷ୍ଟା କରିବେ। ଆଜି ଆପଣ କୌଣସି ମନ୍ଦିର ସ୍ଥାନକୁ ମଧ୍ୟ ଦର୍ଶନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଏକାଦଶତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ମଧ୍ୟମ ଧରଣର ରହିବ। ଆର୍ଥିକ କ୍ଷେତ୍ରରେ ଟିକେ ଆପଣଙ୍କୁ ଟେନସନ୍ ଦେଇପାରେ। ଶରୀର ଠିକ୍ ରହିଲେ ମଧ୍ୟ ଆଜି ଆପଣ ଆର୍ଥିକ କ୍ଷେତ୍ରରେ ଟିକେ ଅଶାନ୍ତି ଭୋଗ କରିବେ। ଅଟକିଥିବା ପଇସା ନା ଆପଣ ଫେରସ୍ତ ପାଇବେନି, କିମ୍ବା ଆପଣଙ୍କ ଠାରୁ ଆଜି କିଏ ଲୋନ୍ କରିକି ପଇସା ନେଇଯାଇପାରେ, ଫେରେଇବେନି। ଆଜି କୌଣସି ପ୍ରକାରର ବିଜନେସ୍ରେ ମଧ୍ୟ ଲସ୍ ହେଇଯିବା, ଜିନିଷ ଚୋରି ହେଇଯିବା, ହଜି ହେଇଯିବା ଇତ୍ୟାଦିର ସମ୍ଭାବନା ଯୋଗ ରହିଛି। କିମ୍ବା ଆଜି ଆପଣଙ୍କର ନାଁରେ କୌଣସି ପ୍ରକାର ମିଥ୍ୟା କେସ୍ ମଧ୍ୟ ହେଇଯିବ। ଆପଣ କାହାକୁ କିଛି କହିନଥିବେ, କିଏ ଆପଣଙ୍କ ନାଁରେ ମିଛରେ ଚୁଗୁଲି କରିଦେବ, ଜାଣିଛୁ ଏଇ ଲୋକ ନା ତୋ ନାଁରେ ଅମୁକ କଥା କହୁଥିଲା, ତ ଆପଣ ନା ସେଟାକୁ ବହୁତ ସିରିୟସଲି ଭାବିବେ। ତେଣୁ ଏହି ପ୍ରକାର ସିଚୁଏସନ୍ ଠାରୁ ଟିକିଏ ଦୂରେଇ ରହିବା ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଯୁକ୍ତ ଚନ୍ଦ୍ର, ବୃହସ୍ପତି ଯୁକ୍ତ ଶୁକ୍ର ଇତ୍ୟାଦି ରହିଛି। ତ ଆଜି ଦିନରେ ଆପଣଙ୍କର ବହୁତ ମାନେ କିଛି ଗୋଟେ ଭଲ ପ୍ଲାନିଂ କରିବେ। ମେନଲି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିଛି। ସେମାନେ କ'ଣ କରିବେ, ଆଜି ମନରେ ଗୋଟେ ଖୁସି ଅନୁଭବ କରିବେ ଯେ ନା ମୁଁ ବହୁତ ଭଲ ପାଠ ପଢ଼ିବି। ପଞ୍ଚମରେ ତ ବୃହସ୍ପତି ଅଛନ୍ତି, ନା ମୋତେ ପାଠ ପଢ଼ିବାକୁ ହେବ, ମୁଁ ଏତେ ଖରାପ କ'ଣ ପାଇଁ ପାଠ ପଢ଼ୁଥିଲି, ଏଇ ପ୍ରକାର ମନୋଭାବ ଆସିବ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଭାବିବେ ନା ମୋ ବ୍ୟବସାୟଟା କାହିଁ ଏତେ ଖରାପରେ ଚାଲିଥିଲା, ନା ମୁଁ ବୋଧେ ଫୋକସ୍ କରିନଥିଲି। ଦେଖିବେ ଆଜି ଆପଣ ନା ନିଜକୁ ନିଜେ ଆନାଲିସିସ୍ କରିବାର ଦିନଟିଏ। ଆପଣ ମାର୍କ କମ୍ ରଖିଛନ୍ତି, ଅନ୍ୟକୁ ଦୋଷ ଦେବେନି, ଆପଣ ନିଜକୁ ଦୋଷ ଦେବେ। ଆପଣ ବ୍ୟବସାୟରେ କମ୍ କରୁଛନ୍ତି, ଆପଣ ଅନ୍ୟକୁ ଦୋଷ ଦେବେନି, ନିଜକୁ ଦୋଷ ଦେବେ। ନା ମୁଁ ଆଉ ଟିକେ ଚେଷ୍ଟା କରିଥିଲେ ବୋଧେ ମୋ ବ୍ୟବସାୟଟା ବହୁତ ଭଲରେ ଚାଲିପାରିଥାନ୍ତା। ହଁ, ଚାଲିପାରିଥାନ୍ତା, ଚାଲିବ ମଧ୍ୟ। ତେଣୁ ଆଜି ଆପଣ ନିଜକୁ ନିଜେ ଆନାଲିସିସ୍ କରନ୍ତୁ, ନିଜକୁ ନିଜେ ଆପଣଙ୍କ ଲୋକଙ୍କ ଆଗକୁ ଆଣନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।